ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର କ୍ଲିନ୍ ସ୍ୱିପ୍। 73 ରନ୍ରେ ଶେଷ ମ୍ୟାଚ୍ ଜିତି 3-0ରେ ସିରିଜ୍ କବ୍ଜା। ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ପରେ ବୋଲିଂରେ ମେନ୍ ଇନ୍ ବ୍ଲୁର କମାଲ। ୟୁରୋପରେ ବଢ଼ୁଛି ସଂକ୍ରମଣ। କଟକଣା ବଢ଼ିବା ସହିତ ବୃଦ୍ଧି ପାଉଛି ବିରୋଧ। ଅଷ୍ଟ୍ରିଆରେ ପ୍ରବଳ ବିରୋଧ, ନେଦରଲାଣ୍ଡରେ ହିଂସା। ୟୁକେରେ ବୁଷ୍ଟର ଡୋଜ୍କୁ ଗୁରୁତ୍ୱ। ଚତୁର୍ଥ ଲହରକୁ ନେଇ ଚିନ୍ତା ପ୍ରକାଶ କରିଛି WHO. ନବୀନଙ୍କ ନଭେମ୍ବର ପ୍ରାଥମିକତା ସ୍ମାର୍ଟ ହେଲ୍ଥ କାର୍ଡ, ସ୍କୁଲ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ପରେ ଏବେ ଖାଦ୍ୟ ସୁରକ୍ଷା। ପ୍ରଧାନମନ୍ତ୍ରୀଙ୍କୁ ଚିଠି। ପିଏମ୍ଜିକେୱାଇରେ ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଦିଆଯାଉ ଚାଉଳ। ମହାଲିଙ୍ଗି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ହସ୍ତାକ୍ଷର ଯାଞ୍ଚ ପାଇଁ କୋର୍ଟରେ ପୋଲିସର ଆବେଦନ। 24ରେ ପରବର୍ତ୍ତୀ ଶୁଣାଣି। ଏପଟେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ମୁହାଁମୁହିଁ। ସଂସଦରେ କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ। ସଂଯୁକ୍ତ କିଷାନ ମୋର୍ଚ୍ଚା କୋର୍ କମିଟି ବୈଠକରେ ନିଷ୍ପତ୍ତି। ଜାରି ରହିବ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କୁ ଲେଖାଯିବ ଖୋଲା ଚିଠି। ବୁଧବାର ଆଇନ ପ୍ରତ୍ୟାହାର ନେଇ କେନ୍ଦ୍ର କ୍ୟାବିନେଟ୍ରେ ବାଜିପାରେ ମୋହର। ଏବଂ ଆନ୍ଧ୍ରପ୍ରଦେଶ ବନ୍ୟାରେ 25 ଜଣଙ୍କ ମୃତ୍ୟୁ, ବହୁ ଲୋକ ଏବେ ବି ନିଖୋଜ। 4 ଦିନ ହେବ ବନ୍ୟାରେ ବୁଡ଼ି ରହିଛି ଅନେକ ଅଞ୍ଚଳ। ସେପଟେ ତିରୁପତିର ରୟାଲା ଚେରୁଭୁ ଡ୍ୟାମ୍ରେ ଫାଟ। ସାନି ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳ ଲୋକଙ୍କୁ ଖାଲି କରିବାକୁ ନିର୍ଦ୍ଦେଶ।